ଭଗବତେ ବାସୁଦେବାୟ ନମଃ। କାର୍ତିକ ମାହାତ୍ମ୍ୟ ଏକାଦଶ ଅଧ୍ୟାୟ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ନମଃ କମଳକାନ୍ତାୟ ନମସ୍ତେ ଜନସାରିଣେ ନମସ୍ତେ ହୃଷିକେଶ ଗୃହାଣାର୍ଘ୍ୟ ନମସ୍ତୁତେ। ଓଁ ନମୋ ଭଗବତେ ବାସୁଦେବାୟ ପ୍ରତି ସମର୍ପୟାମି। ଏକାଦଶ ଅଧ୍ୟାୟ। ତତଶ୍ଚ ରାହୁ ପୁନରେବ ଜାତାଃ ବ୍ରହ୍ମାନପସ୍ନୀମିତି ମନ୍ୟମାନଃ ସମତ୍ୟ ସର୍ବଂ କଥୟା ବଭୂବ ଜଳନ୍ଧରାୟ ସବିଚେଷ୍ଟିतं ଯତ୍। ଜଳନ୍ଧରସ୍ତୁ ତତଃ ଶ୍ରୁତ୍ୱା କୃପାକୁଳିତ ମାନସା ନିରର୍ଗାମାସୁ ଦୈତ୍ୟକୋଟିଭିः ପାରିବରିତଃ। ନାରଦୋବାଚ। ମୁନି କହନ୍ତି ମୁନି କହନ୍ତି ଶୁଣ ରାଏ, ରାହୁ ପଳାଇ ମହାଭୟେ ମିଳିଲା ଜଳନ୍ଧର ଆଗେ। ମନ ବୀର ମାନ ଭଙ୍ଗେ କହିଲା ଯାବତ ବୃତ୍ତାନ୍ତ, ଶୁଣି କୋପିଲା ବୃନ୍ଦାକାନ୍ତ। ମନ ଆକୁଳେ ମହାକୋପେ ଦୈତ୍ୟଙ୍କୁ ରାଇଲା ସମୀପେ। ଶମ୍ଭୁନି ଶମ୍ଭୁ ମୂଳେ ବଳ ତୁରିତେ ସାଜିଲା ସକଳ। ରଥ ତୁରଙ୍ଗ ରାଇ କର ପଦାତି ବଳ ବଳିୟାର। ଶୁକ୍ରମୁନିକୁ ଆଗ କରି ଯୁଦ୍ଧ ଉଦ୍ୟମେ ଦଣ୍ଡଧାରୀ। ଆରୋହୀ ଆରୋହୀ ରତ୍ନମୟ ରଥେ ଧନୁ ନାରଦ ଘେନି ହସ୍ତେ। ଈଶାନ ମାର୍ଗେ ଅନୁସରି ଖାଟ ଚଳିଲେ ଦିଗପୁରୀ। ମନ ପର୍ବତ ମାଡ଼ି ଯାତେ ଆକାଶ ଅଶ୍ୱ ପନ୍ଥେ ପନ୍ଥେ ଧରଣୀ ପୁରୀ ଗଜ ଯୁଥେ ମୁଣି କାଞ୍ଚନମୟ ରଥେ। ଇତି ଆକାଶେ ପୁରୀ ଗଲେ ଯେସନେ ଜଳନ୍ଧର ବୋଲେ। ଅଦ୍ୟ ମିଥୁନ ମାସେ ଉଠି ଧରଣୀ ଧରି ଶୂନ୍ୟେ ଘୋଟି। ସନେ ନିଶାଚର ବଳ ମେଘ ଗରଜନ ମୁଖ ରୋଳ। ନିଶାସ ବଂଶ ତଡ଼ଗଡ଼ି ଚିହ୍ନେ ଶବଦ ଘଡ଼ଘଡ଼ି। ବିବିଧ ଅସ୍ତ୍ର ଚକ୍ର ଚକ୍ର ବିବିଧ ଅସ୍ତ୍ର ଚକ୍ର କାତି ବିପୁଳି ବିପୁଳ ଅସ୍ତ୍ର ଚକ୍ର କାତି ବିଜୁଳି ପ୍ରାୟ ଝଟକନ୍ତି ପବନ ଗତି ଥାଟ ଯିବା ସେ ଜଳନ୍ଧର କିମ ଭବା। ଚଳଇ ନିଜ ଦଣ୍ଡ ଘେନି ପ୍ରଳୟ କରିବ ମେଦିନୀ। ଯେମନ୍ତେ ଦିଶେ ଦୈତ୍ୟ ବଳ ପ୍ରଚଣ୍ଡେ ତଳେ ମହୀସ୍ଥଳ। ପ୍ରଥମ ଦିନ ଥାଟ ନେଇ ସୁବର୍ଣ୍ଣ ରେଖା ତୀରେ ଯାଇ ସେଦିନ ପାରି ହୋଇ ବେଗେ ରହିଲେ ଗିରି ଲାଗି। ହେତୁ ଅନ୍ତରେ ଶୁଣ ରାଏ ସ୍ୱର୍ଗେ ଦେଖିଲେ ଦେବ।
ଥାଇ। ଦୈତ୍ୟକୁ ଦେଖି ଭୟ ମନେ ଗଲେ ସେ କପିଳାସ ସ୍ଥାନ। ରୁଦ୍ର ଚରଣ ତଳେ ପଡ଼ି ଦେବେ କହନ୍ତି କର ଯୋଡ଼ି, ଓ ପ୍ରଭୁ ଅମ୍ବିକାର ମଣ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ। ଅସୁର ଜଳନ୍ଧର ନାମ, ଅମର ଲୋକ ପରେ ଯମ। ବିଷ୍ଣୁ ସହିତେ ରଣେ ଜିଣି ସର୍ବ ସମ୍ପଦ ବଳେ ଆଣି ରଖିଲେ ନିଜ ପୁରେ ନେଇ, କେବେ ଶାନ୍ତି ନ ଭଜଇ। ତୁମ୍ଭ ଛାମୁକୁ ପୁଣି ଦୂତ ବେଶୀ ଯେ ଥିଲେ ସିନ୍ଧୁ ସୁତ, ଆସି ଯେ ଥିଲା ଇନ୍ଦ୍ରବାଦୀ, ଯାହା କହିଲା ମନ୍ଦ ବୁଦ୍ଧି। ଏ ତାହା ବସାଇବ ତୁଣ୍ଡେ, ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ, ତୁମ୍ଭ ମହିମା ଯେତେ ବାଗେ। ଶୁଣି ଅସୁର କ୍ରୋଧ ହୃଦେ, ଦଣ୍ଡ ସାଧିଲା ତୁମ୍ଭ ବାଦେ। ଅସୁର ବଳ ଘେନି ଆସି ପଥେ ରହିଲା ନିଶି। କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ। ଦେବଙ୍କ ତହୁଁ ଏ ବଚନ ଶୁଣି ବିସ୍ମୟ ତ୍ରିଲୋଚନ। ବିଷ୍ଣୁଙ୍କୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନ। ସେ ପ୍ରଭୁ ଯୋଗାଦି ପୁରୁଷ ଆସି ପ୍ରବେଶ ହର ପାଶ। ବିଷ୍ଣୁ ଦର୍ଶନ ପାଇ ରୁଦ୍ର ସହିତ ଉଠି ସର୍ବେ ନମିଲେ ଗୋବିନ୍ଦ ଚରଣ। ଓ ଦେବୀ ଜୟ ନାରାୟଣ। ଶିବ ଜଡ଼ାତି ଆଗ କରି, ଓ ଦେବ ଶୁଣ ଦୈତ୍ୟାରି, ତୁମେ ପ୍ରାଣିକ ପଞ୍ଚଭୂତ ମହିମା କଲୁ ବିପରୀତ। ଖଳନାଶନ ବାନା ବହି ଅସୁର ପୁରେ ଅଛ ରହି, ନିଜ ସେବକେ ଦେଇ ଦୁଃଖ ଏଣୁ ମଣୁଛ କେଉଁ ସୁଖ। ଦେବ କଳଙ୍କ ଜଳନ୍ଧର ତାହାକୁ କିମ୍ପାଇ ନ ମାର। ତେବେ ଅସୁର ଦୁଷ୍ଟମତି ଆମ୍ଭଙ୍କୁ ମାଗଇ ପାର୍ବତୀ, ନଦେଲୁ ବୋଲି କୋପ, ନଦେଲୁ ବୋଲି କଲା କୋପ, ଯୁଝି ଆସୁଛି କରି ତାପ। ବିପରୀତ ବାଣୀ ବିଚାରି କହ ଚକ୍ରପାଣି। ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବର, ସେ ଜଳନ୍ଧର ତୁମ୍ଭ ସେ ଜାତ ହୋଇଲା ସିନ୍ଧୁ ଦେଶେ। ଯେଣୁ ସେ ଲକ୍ଷ୍ମୀ ରସାନୁଜ, ଏ ଦୁହି କ୍ରୋଧ ତନୁଜ। ଆମରେ ନୁହଁ ବିନାଶ, ତୁମ୍ଭଙ୍କୁ ଅଛି ଯେତେ ଯଶ। ଦୁଷ୍ଟ ନିବାରୀ ଶଙ୍ଖ ରଖ, ହସି କହନ୍ତି ପଦ୍ମମୁଖ। ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶି ବେନି ହସ୍ତ। ବୋଲନ୍ତି ଶୁଣ ଗଦାଧର, ଦୈତ୍ୟ ନାଶନେ ଏକ ସ୍ୱର। ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି। ଶେଷରେ ଅସୁର ମରିଗଇ ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକଳ ଦେବେ ତତ୍କ୍ଷଣେ ଯେ ଯାହାକୁ ତେଜ କାଢି ରଖିଲେ କୋଠା ବାଡ଼ି। ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା। ଆଦିତ୍ୟ ତେଜ ଅନର୍ଗଳା ଜାଜୁଲ୍ୟ ଯାର ଜ୍ୟୋତିମାଳା। ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣେ ଭଇ। ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ସତ୍ୟ ଜାଣିବ ବୋଲି ଡରେ ତ୍ୱରିତେ ଗଲେ ଯେ ଯାପୁରେ। ଦାନବ ପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି। ହେତୁ ଅନ୍ତରେ ନିଶି ଶେଷେ ଅରୁଣ ଜ୍ୟୋତି ପରକାଶେ। ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ ହେଲା ରାତି। ଦୈତ୍ୟ ଯେ ଥିଲା ହେମଗିରି ପ୍ରଭାତେ ଥାଟ ସଜ କରି। ଧାଇଁଲେ ହରପୁର ମାର୍ଗେ ଦେବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ। ଅସୁର ଥାଟ ଘେନି ଯାଇ ସରଣୀ ନଦୀ ତୀରେ ରହି। ବାଜଇ ତମ ନିଶାଣ ଶୁଣି ଧାଇଲେ ରୁଦ୍ରଗଣ।
ରାତ୍ର ଉଠିଲେ ସଜ ହୋଇ, ଯେଣୁ ବାରତା ଥିଲା ପାଇ, ବେଗେ ଧାଇଲେ ଶସ୍ତ୍ର ଘେନି। ରାମ କାଳୀ ସିଂହାଧ୍ୱନି ବଜାଇ କଲେ ମହାଗୋଳ, ତାଳ ଡମ୍ବୁରୁ କୁତୂହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି। ନନ୍ଦୀ ଭୃକୁଟି ମହାକାଳ ଭୀମଙ୍କ ବୀର ଭଦ୍ର ବେଳ। ଏହାଙ୍କ ତୁଲେ ରୁଦ୍ର ଗଣ 14 କୋଟି ପରିମାଣ। ଅଜୟ ଅଜୟନ୍ତ ବେନି ପିଶାଚ ବଳ ପର୍ବତିନି। ଭୂତ ବେତାଳ ବୀର ଚଣ୍ଡ କୁଷ୍ମାଣ୍ଡ କରେ ଲୌହ ଦଣ୍ଡ। ଷୋଳଶହ କୋଟି ଚକ୍ର ଭାଲ ଘେନି ଧାଇଲେ ପଦ ପଲ। ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିଦ୍ଧ ସାଧକ ଦିଗମ୍ବରୀ ସମାଧି ଆସନ ଦେଖି ବେଗେ ଧାଇଲେ ଯୁଦ୍ଧ ଦେଖି। ପର୍ବତ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ପ୍ରତି। ଅସୁରେ ରୁଦ୍ର ବଳ ଦେଖି ବିଧିଲେ ରୁଦ୍ର ଧନ ରଖି। ଶମ୍ଭୁ ନିଶୁମ୍ଭ ବେନି ବୀର ଅସୁର ଥାଟେ ଆଗୁ ସାର। ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। ତାହାଙ୍କୁ ପଛେ ରୁଦ୍ର ବଳ ଅସୁର ଥାଟେ କଲେ ଗୋଳ। ଚକ୍ର ନାରାଟ ଶୂଳ ପେଶି ଉଭୟ ଥାଟ ମିଶା ମିଶି। ବେନି ସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ। ବାଜଇ ନାନା ବାଦ୍ୟ ଧ୍ୱନି ଶବଦେ କମ୍ପେ ପୁର ତିନି। ନିର୍ଘାତ ପ୍ରାୟ ଜାଣ ବୃଷ୍ଟି ନିର୍ଘାତ ପ୍ରାୟ ବାଣ ବୃଷ୍ଟି ବିଷୟ ଧୂମମୟ ସୃଷ୍ଟି। ଉଭୟ ଥାଟେ ମୁଖ ଗୋଳ ଶବଦ କଲେ କୋଳାହଳ। ସରଣୀ ନଦୀ କୂଳେ ରଣ ଅସୁର ଥାଟେ ଶିବ ଚକ୍ର କୁଠାର ବାଣ ପେଶି। ଘଡ଼ିକେ ଦୈତ୍ୟ ବଳ ନାଶି ପଡ଼ିଲେ ଅସକ୍ଷତ ମଡ଼ା ଥିଲେ ଧରଣୀ ନାହିଁ ଛଡ଼ା। 5 ଯୋଜନ ଆୟତରେ ମଡ଼ା ପଡ଼ିଲେ ନିଗଞ୍ଚରେ। ଯେସନେ ବନ୍ଧ କାଟିଦେଲେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ। ସେ ରୂପେ ନିଶାଚର ରଣେ ପଡ଼ି କାର୍ତ୍ତିକ ଗଣ ବାଣେ। ଭୀମଙ୍କ ଭଦ୍ର ସେନ ବୀର ଭଦ୍ର ଶଙ୍କର ତାଙ୍କ ଶର। ବହୁତ ଦୈତ୍ୟ ବଳ ଛେଦି ରକ୍ତେ ବୁହାଇଲେ ନଦୀ। ଶିବ ସୈନ୍ୟ ଧର୍ମ ବଳେ ସେଦିନ ଜୟ କଲେ ହେଳେ। ଅସୁର ଥାଟେ ପରାଜୟ ଏମନ୍ତ ରବି ଅସ୍ତ ହୁଏ। ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ। ନିଶାରେ ଭୃଗୁ ସୁତ ଆସି ସମର ଭୂମି ମଧ୍ୟେ ପଶି। ନିଶାରେ ଭୃଗୁ ସୁତ ଆସି ସମର ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ ନିଆଇ ଅସୁର ସୈନ୍ୟ। ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ। ପ୍ରଭାକୁ ମିଳିବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ପଡ଼ନ୍ତି ଦୁଇ ବଳ ଲୋକ ଅସୁର ମରନ୍ତି ଯେତେକ। ରାତ୍ରେ ଜିଆନ୍ତି ଭୃଗୁ ସୁତେ ଏମନ୍ତ ଗଲା ଦିନା କେତେ। ରଜନୀ କାଳେ ଜଗି ବସି ଜାଣିଲେ ଶିବ ପୁରବାସୀ। କହିଲେ ଶଙ୍କର ଅଗ୍ରତ ପ୍ରଭୁ ଶୁଣ ବିପରୀତ। ଯେତେ ଅସୁର ଘୋର ରଣ ନିତ୍ୟ ନାଶିଲେ ଦେବଗଣ। ଯେତେ ଅସୁର ଘୋର ରଣେ ନିତ୍ୟ ନାଶନ୍ତି ଦେବଗଣେ। ଶୁକ୍ର ଦିଆନ୍ତି ତାଙ୍କୁ ରାତ୍ରେ ଏଣୁ ଅକ୍ଷୟ ଦୈତ୍ୟ ଗାତ୍ରେ। ଶୁଣି ବିସ୍ମିତ ବ୍ୟୋମକେଶ ସକ୍ରୋଧ ଛାଡ଼ି ନିଶ୍ୱାସ। ଯୁଗାନ୍ତ ଯେନେ ଘୋର ବାତ ଏକ ପିଶାଚ କଲେ ଜାତ। କିସ କହିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତ୍ରୀ। ମୁକୁଳା କେଶ ଖର ଖର ବଦନ ଅଟେ ଗିରିବର। କର୍ଣ୍ଣ ନାସିକା ନେତ୍ର ତୁଣ୍ଡ ଜିଣି ଅନଳ ସାତ କୁଣ୍ଡ ପର୍ବତ ପ୍ରାୟ ବେନି ସ୍ତନ ଶିଖେ କି ଉଦେ ମଦଗନ। କେଶରେ ଦିଶେ କୁଚ କାଳି ଭୁଜ କି ଦିଶେ ଆଦ୍ରାବଳି ବିସ୍ତାର ହ୍ରଦ ଗିରି ତଳେ ଯେନେ ଦିଶଇ ଖରା ବେଳେ। ଉଦର ତାର ଲକ୍ଷ ତେନେ ଉତ୍ସର୍ଗ ତାର ତରୁ ଯେନେ ଏମନ୍ତ ଦିଶେ ପାଦ ବେନି ଅତି ଭୀଷଣ ଘୋର ଧ୍ୱନି। କୋପେ କମ୍ପଇ ତାର ଦେହି ଚରଣେ ତଳୁ ଅଛି ବହି। ଏମନ୍ତେ ମୂର୍ତ୍ତି ଦେଖି ଆଗେ ହର ବୋଲନ୍ତି ଯାଅ ବେଗେ। ଅସୁର ଗୁରୁ ଭୃଗୁ ଋଷି ତା ନାମ ଶୁକ୍ର ମହାଋଷି। ତାହାକୁ ବିନା ସବୁ ପଥେ ସମର ଶେଷ କରିଛନ୍ତି। ପ୍ରାଣେ ନ ମାରି ରଖିଥିବୁ ସମର ଅନ୍ତେ ଛାଡ଼ି ଦବୁ। ଏମନ୍ତ ଶିବ ଆଜ୍ଞା ପାଇ ପିଶାଚୀ ରଣ ସ୍ଥାନେ ଯାଇ ପ୍ରବେଶ ହେଲା ନିଶା କାଳେ ଯେନେ ମନ୍ଦର ମହାଜଳେ। ସେଇ ପ୍ରକାରେ ଥାତେ ମିଳି କୋଟି ସଂଖ୍ୟାରେ ମଢା ଗିଳି। ଯେନେ ସାରଙ୍ଗ ରାଜ ପକ୍ଷୀ ତୀର ଉପେକ୍ଷୀ ଧୀର ଭକ୍ଷୀ। ସେହି ପ୍ରକାରେ ଶିବ ଦୂତୀ ସମରେ ଅସୁର ନିପାତି। ଦୈତ୍ୟ ଯେତେକ ଶସ୍ତ୍ର କଲେ ତା ଅଙ୍ଗେ ନ ଭେଦିଲା ତିଳେ। ଉଦର ପୂର୍ଣ୍ଣ କରି ବାଳି ଅସୁର ଗୁରୁ ଆଗେ ମିଳି। ଖଣ୍ଟୁ ଆଣିଲା ରଥୁ ଆଣିଲା ତାକୁ ଧରି ବୃଷକୁ ସମ ପ୍ରାୟ କରି। ଅଧର ଅଙ୍ଗେ ଦେଇ ଖୁସି ଗିରି ବନ୍ଦରେ ଗଲା ପଶି। ତା ଦେଖି ହାହାକାର କରି ଅସୁରେ ରଣି ଅପସରି। ଗୁରୁ ଅଭାବେ ମନେ କ୍ରୋଧି ଶିବଗଣକୁ ଶର ବିନ୍ଧି। ନୃପତି ଠାରୁ ଆଜ୍ଞା ପାଇ ଶମ୍ଭୁ ନିଶୁମ୍ଭ ବେନି ଭାଇ। କାଳ ନେମିକି ସଙ୍ଗେ ଘେନି ଯୁଦ୍ଧେ ଟେକିଲେ ବୀର ତିନି। ତା ଦେଖି ନନ୍ଦୀ ମହାବଳୀ କାଳ ଯେ କି ଉଗାଳି। ଶମ୍ଭୁ ସମ୍ମୁଖେ ବିନାୟକ ନିଶୁମ୍ଭ ଦୈତ୍ୟ କାର୍ତ୍ତିକ। ହେମନ୍ତ ଷଢ଼ ମହାବଳୀ ଉଭୟ ଥାଟ ରଣେ ମିଳି। ଯୁଦ୍ଧ କରନ୍ତି ଏକେ ଏକେ ଦୁର୍ଲଭ ରଣ ତିନି ଲୋକେ। ନିଶମ୍ଭୁ ପଞ୍ଚ ବାଣ ସନ୍ଧି କାର୍ତ୍ତିକ ଉପରକୁ ବିନ୍ଧି। ବାହନ ଉପରେ ପଡ଼ିଲା ହାତେ ମୟୂର ଗଲା। ପଦାତି ହୋଇ ଶିବସୁତ ଅସୁର ଯୁଦ୍ଧ ପ୍ରବୃତ। ନନ୍ଦିକେଶ୍ୱର ଚୂଳ ପିଟି କାଳ ନଖ ଫାଟି। କେତୁ ସାରଥି ସାତ ଅଶ୍ୱ ଏକ ପ୍ରହାରେ ଲୟ ନାଶ। ପୁଣି କୁଠାର ପେଶି ନନ୍ଦୀ କାଳ ନେମିର ଧନୁ ଛେଦି। ବିରତି ହୋଇ ଦୈତ୍ୟ ବୀର ଘେନିଲା ଚର୍ମ ଅସିବର। ନନ୍ଦିକେଶ୍ୱର କରେ ଫଳା ସମରେ ତେଜ ଅନର୍ଗଳା। ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ପତ୍ର ସମବାଣ। ପର୍ବତ ଶିଖର ରୂପ ଥରେ ପଡ଼ିଲେ ଯେନେ ଧ୍ୱନି କରେ। ସେହି ପ୍ରକାର ବାଣ ସୃଷ୍ଟି ଶବଦେ କମ୍ପୁଅଛି ସୃଷ୍ଟି। ଶମ୍ଭୁ ସଙ୍ଗତେ ଗଣପତି ମାଲବନ୍ଧରେ ଜନ୍ତା ଜନ୍ତି। ଭୂମିରେ ପଡ଼ି ଗଡ଼ା ଗଡ଼ି କେଶରୀ ପ୍ରାୟ କରି ରଡ଼ି। ଚଢ଼କ ପ୍ରାୟ ମୁଷ୍ଟି ଘାତ ପେଟକୁ ପ୍ରହାରନ୍ତି ନାଥ। ଅସୁର ପାଦେ ଗଜାନନ କ୍ଷଣେ ହୋଇଲେ ଅଚେତନ। ମୁରୁ ଚେତନା ପାଇ ରଣେ ପରଶୁ ଧରି ତତକ୍ଷଣେ। ଶେଷରେ ଶମ୍ଭୁ ମୁରୁଚିତ ଏମନ୍ତେ ଯୁଦ୍ଧ ପ୍ରମିତ। ଘୋର ସମର ଧ୍ୱନି ନିଜେ ବିଜୟ ଶୂଳ ପାଣି ଆରୋହୀ ବୃଷଭ ବାହନେ, ସଙ୍ଗେ ଅଛନ୍ତି ଗଣମାନେ। ଭୂତ ବେତାଳ ଦଣ୍ଡଧାରୀ ଡାକିନୀ ଗଣ ଆଦି କରି ଧାଇଁଲେ ଧାଇଁଲେ ଗିଳି କିଳା ନାଦେ, ବାଦନ କରି ବାଦେ। ଡମ୍ବୁରୁ ଅନ୍ତରୀକ୍ଷ ପୁରେ, ବନ ପର୍ବତ ନାଦ ପୁରେ, ସଙ୍ଗେ ଅସଂଖ୍ୟ ଯୋଗିନୀ ବଳ, ଯେସନେ ନିହାର ପଟଳ। ଅସୁର ତାଟେ ଆସି ମିଳି ଶିବ ନାରାଚେ ରିପୁ ମିଳି। ଅସୁର ତାଟେ ଆସି ମିଶି ଶିବ ନାରାଚେ ରିପୁ ଧ୍ୱଂସି। ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି ଗୋପେ ଅତି। ପିନାକ ଧନୁର୍ଗୁଣ ନାଦେ ଦୈତ୍ୟଙ୍କ ହୃଦୟ ଶର ଭେଦେ। ଏକ ନାରାଚେ ସେ ଦୁର୍ବୁଦ୍ଧି ସୈନ୍ୟ ମାରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହତେ। ପ୍ରତି ଜଣରେ ଶର କରି ଶିବଙ୍କୁ ତିନି ବାଣ ମାରି। ଗଣପତିକୁ ପଞ୍ଚ ବାଣ, ବୀରଭଦ୍ରକୁ ଚାରି ଗୁଣ। ନନ୍ଦୀ କାର୍ତ୍ତିକ ଥିଲେ ବଜ୍ରେ, ତାଙ୍କୁ ପେଶିଲା ଏକ ଚକ୍ରେ। ମଣିଭଦ୍ରକୁ ଲୌହ ଦଣ୍ଡେ, ସର୍ବଗଣକୁ କାଣ୍ଡେ କାଣ୍ଡେ। ଏକା ବେଳକେ ସର ଅସର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଦୈତ୍ୟ ନାରାକୁ ସବୁ ଜାଣି। ଯେ ବୀରଭଦ୍ର ରଣେ କୋଟି ଅସୁର ରଥେ ଶୂଳ ପିଟି। ବିରତି ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ। କ୍ରମଶଃ ଗତି ଧରି କରେ ପିଟିଲା ବୀରଭଦ୍ର ଶିରେ। ଦୈତ୍ୟ ପ୍ରହାରେ ଭଦ୍ର ବୀର ରଥେ ହୋଇଲା ଅପହାର। ଦୈତ୍ୟ ପ୍ରହାରେ ଭଦ୍ର ବୀର ରଣେ ହୋଇଲା ଅପହାର। ଚାରି କ୍ଷତ୍ରି ମାଲ ଯୁଦ୍ଧେ ପଡ଼ି ଗଣନ୍ତି ମାଲ ବନ୍ଦେ। ଏତି ଚହତି ବୀର ବେନି ଯୁଝନ୍ତି ଶାଳ ଶିଳ ଘେନି। ଏମନ୍ତେ ଅସ୍ତ ବେଳ ରଣ ଉପେକ୍ଷି ବେନି କୋଳ। ରହିଲେ ବେନି ଭାଗ ହୋଇ ମଧ୍ୟେ ଯୋଜନେ ଛଡ଼ା ରହି। ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗା ନୀରେ। ଈଶ୍ୱର ଭାବେ ସଦାନନ୍ଦ ଘେନାଇ ପାରିଷଦ ବୃନ୍ଦ। ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ କୁହାଇଲେ ନିଶି। ସେ ମହାଦେବ ବିଶ୍ୱବାସୀ ନମୟ ମହା, ସେ ମହାଦେବ ବିଶ୍ୱବାସ ନମୟ ମହାଦେବ ଦାସ। ଜୀବନ ଜୀବନ କାରଣ ନିମନ୍ତେ ଶରଣ ହରି ପାଦଗତେ। ସେ ପ୍ରଭୁ ଦୟା ଅନୁରାଗେ ପଦ୍ମ ପୁରାଣ ଗୀତ ଯୋଗେ ଶୁଣ ସୁଜନ ଚରିତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ତୁଳସୀ ଉତପତି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଉତ୍ତର ଖଣ୍ଡ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳଧର ସଂଗ୍ରାମେ ନାମ ଏକାଦଶ ଅଧ୍ୟାୟ। ବୋଲ ମନାନନ୍ଦ ପ୍ରେମାନନ୍ଦ ଏକବାର ଏକବାର। ସମସ୍ତ ଭକ୍ତଙ୍କର ଉଦ୍ଧାର ଏକବାର ହରି ହରି ଏକବାର ହରି। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧं वा ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ସୁଶାନ୍ତି ଶାନ୍ତି ଶାନ୍ତିର୍ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣि ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍।